ମାତୁଲୁକୁ ଆଜି ବାପା ପିଟିଏ। ମାତୁଲୁ ମାଡ଼ ଖାଇବା ଆଜି, ମାଡ଼ ଖାଇବା ମାତୁଲୁ। ଲୋ ଲୋ, ମାତୁଲୁକୁ କି ମାଡ଼! କାଟିଛି, କାଟିଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ବାବା ଜେଜେମାକୁ ଭାରି ବାଧୁଛି। ନାତି ମାଡ଼ ଖାଇଲା ନା, ଜେଜେମାକୁ ବାଧୁଛି। ଆଉ ଛାତ ଉପରକୁ ଆଉ ଉଠିକି ପଳେଇଥିଲା। ରିଙ୍କିକି ଡାକି ଡାକି ଆଉ ଉଠିକି ପଳେଇଥିଲା। ଆମ ରିଙ୍କି କହିଥିଲେ ଆଜି ଫୁଲକୋବି ଚିଲି ବନେଇବା ନାଗି, ସେ ଯୋଗୁଁ ମୁଁ ଫୁଲକୋବି ଚିଲି ବନଉଛି।
ଆଗରୁ ମାନେ ଏବେ ତ ଭଲ, ଆଗରୁ ହେଉଛି ତାର ହେଉଛି ନିଶ୍ୱାସ ନେବ ଧକେଇଲା ଭଳିଆ ହେଉଛି, ହୁଏନି ଟିକେ ବାହାରକୁ ଯେମିତି ବାହାରିଥିଲା।
ତେଲ ଗରମ ହେଇଗଲାଣି, ଫୁଲକୋବି ଚିଲି ଛଣା ହେବ। ଏଠି କ୍ୟାପ୍ସିକମ୍ କାଟିଲେଣି, ମୁଁ ଏଠି ଛଣାଛଣି କରିମି, ସେ ଏଠି କ୍ୟାପ୍ସିକମ୍ କାଟିବେ।
ଏଠି ରିଙ୍ଗାନି କାଟୁଛନ୍ତି।
ଭାଉଜ, ବୁଲେଇ ବୁଲେଇ କାଟିବା ନା ଲମ୍ବା ଲମ୍ବା କରି କାଟିବା?
ନା, ଯୋଉ କ୍ୟାପ୍ସିକମ୍ କାଟିଛ ସେଭଳିଆ ପିଆଜ ବଡ଼ ବଡ଼ କରି କାଟ। ବଡ଼ ବଡ଼ କରି ସେଇଟାକୁ ଆର ଫାଳ କରିଦେଇକି କାଟି ଦେଇଥାନ୍ତ ନା।
ଆର ଭଳିଆ ମାନେ?
ଉଲ୍ଟ।
ବୁଲେଇ ବୁଲେଇ କାଟିଲେ ବଢିଆ ହୁଅନ୍ତା ତ।
ହଁ, କାଟ, ଯୋଉ ଭଳିଆ କାଟୁଛ କାଟ। ଫାଷ୍ଟ ଟାଇମ୍ ଆଜି କରୁଛି, ଆଜି ଚିଲି କରୁଛି।
ଖାଇବା ଦ୍ୱାରା କମେଣ୍ଟ
ମଞ୍ଚୁରିଆନ ବନେଇଛି, ଫାଷ୍ଟ ଟାଇମ୍ ପାଇଁ ଆଜି ଚିଲି ବନଉଛି, ଦେଖିବା କେମିତିଆ ହଉଛି।
କମେଣ୍ଟ ମାଧ୍ୟମରେ ଜଣାଇବେ।
ରୁଙ୍କୁ କଲର ପକେଇ।
କଲର ପକେଇ ନାହିଁ, ତାର କରିସାରିଲାଣି।
କାନ୍ଦିଲେଣି ଏତୁକ ଆଳୁ। ଗୋଟେ ମଞ୍ଚୁରିଆନ ଛାଣେ, ଛାଣିନି ସିନା ତମକୁ ଦେମି କରିକି। କି କାନ୍ଦ, କି କାନ୍ଦଲୋ ମା, କାନ୍ଦନି ଏତେ, ଏତେ କାନ୍ଦନି। ମୁଁ ଶାଶୁକୁ ପଠେଇଦେବି, ପଠେଇଦେବି।
ପିଆଜ କାଟିକି ଆଖି ବୁଲିଲାଣି।
ଫାଷ୍ଟ ଟାଇମ୍ ପାଇଁ ଆଜି ଫୁଲକୋବି ଚିଲି ବନେଇବାକୁ ଯାଉଛି, ଦେଖିବା କେମିତି କ'ଣ ହେଉଛି। କ'ଣ ଲୋ?
କୁଟିବ ନା ଲଙ୍କା?
ହଁ, ଟିକେ ଫାଳ
ଫାଳ ନ କାଟିଲେ ପୁରା ଗୁଟା ପକେଇଦେ।
ଫାଳ ଫାଳ କରିଦିଅ, ସେଟା ଟିକେ ତା ରାଗଟା ବାହାରି ଭଲ ଲାଗିବ। ଖାଇଲେ ନା ଧୂଆଁ ବାହାରିବ, ଧୂଆଁ ବାହାରୁ।
ଜାଣିପାରିବୁନି।
ନା, ଫୁଲକୋବିଟା କ'ଣ କଲୁ କିଲୋ?
ଏଟା ବାପାଙ୍କ ଗଛ ଲଙ୍କା, ଯୋଉ ସେଠି ବାଲେଶ୍ୱର ଲଙ୍କା। ଆଉ ତ ଚାରିଟା ପକେଇବେନି।
ରାଗ ଅଛି ବାଲା।
ହଁ, ତିନିଟା।
ତା ଲମ୍ବାରୁ କାଟିଥାନ୍ତେ।
ନା ନା, ଏମିତିଆ ଥାଉ, ଏମିତିଆ ହେଲେ ଆମକୁ ବେଶୀ ଲଙ୍କା ରାଗ ଲାଗିବନି। ଲମ୍ବାରେ ହେଇଥିଲେ କେରି କେରି ହେଇକି ଯୋଉ ତା ରାଗ ଲାଗିଥାନ୍ତା। ପକେଇଦେବୁ।
କଣ ଭାଜୁଛୁ?
ଚିକେନ ଭାଜୁଛି।
ଚିକେନ?
ଜାଣିପାରୁନ?
ମାମା ଆଉ ଗୋଟେ ନୂଆ କଥା କହୁଛନ୍ତି, ଚିକେନ ଭଜା।
ଚିକେନ ପୋଡ଼ିକି
ଦିନେ କରିବା।
ତନ୍ଦୁରୀ।
ଏପଟ ସେପଟ କରୁଛନ୍ତି।
ତନ୍ଦୁରୀ।
ଦିନେ ଚିକେନ ଅଛି ପୁଡ଼ିଆ, ଆମର ଚୁଲିରେ ପୁଡ଼ିଆ।
ହଁ।
ଚିକେନ।
ଭାଉଜଙ୍କୁ ଭାଇ ଶିଖେଇଲେ, ତମେ ତମ ସ୍ତ୍ରୀ ଶିଖେଇବ। କେତେ କିଛି ଜାଣିଥିବନି ତମ ସ୍ତ୍ରୀ, କିଛି ଶିଖିଥିବନି। ଶିଖେଇବ ଘରକୁ ପଳେଇବ।
ରଖିଦେଲେ।
ମୁଁ ଦେଖ ତମଠୁ ଡେଙ୍ଗା, ଆହୁରି ଡେଙ୍ଗା ତ ଥିଲି ଥିଲି, ଆହୁରି ଡେଙ୍ଗା ହେଇଗଲି।
ପିଲା ଉପରେ ଠିଆ ହେଇଛୁ ତୁ। କଣ ହେଲା? ଏ ବଡ ମା ଦେଇଥିଲେ କଣ? ମୁଁ ପକେଇଛି ପା।
ଦେଖ, ଆମର ଗୋଟେ ନୂଆ ବୋଉ। ଦେଖ ଦେଖ, ନୂଆ ବୋଉ। ସେ ପୁରୁଣା ହେଇଗଲାଣି, ପୁରୁଣା ବୋଉ।
ହରି ନୁହେଁ।
ହରି ନୁହେଁ, ଆମର ସେ ନୂଆ ବୋଉ। ଆମର ରେଡି ହେଇଗଲା କଲ ଫୁଲକୋବି ଚିଲି।
ମଞ୍ଚୁରିଆନ।
ଆମର ରେଡି ହେଇଗଲା ଫୁଲକୋବି ଚିଲି। ଏବେ ଖାଲି ଖାଇବା ବାକି ଅଛି। ରେଡି ହେଇଗଲା ଆମର।
ପଛରେ ରିଟର୍ନ କରିବ, ପଛରେ ରିଟର୍ନ କରିବ। ଶୁଭୁନି କି କୁହନି, ପଛରେ ରିଟର୍ନ କରିବ। ଆଉ କ'ଣ କହୁଛ କୁହ। ରିଟର୍ନ ମାରିବ ରାତି।
ରେଡି କରିଦେଇଛି ଫୁଲକୋବି ଚିଲି। ରିଙ୍କିକି ଦେମି, ଖାଇକି ରିଙ୍କି କହିବ କେମିତି ହେଇଛି ବୋଲି। ରିଙ୍କି ଆମର ଖାଇଏ ଚିଲି କୋବି, ଖାଇକି କହିବେ କେମିତି ହେଇଛି। ମୁଁ ଫାଷ୍ଟ ଟାଇମ୍ ପାଇଁ କରିଛି। ଭଲ ହେଇଛି, ଖରାପ ହେଇଛି କହିବେ, ନେକ୍ସଟ ଟାଇମ୍ ଫେର ବନା ହେବ।
ଭଲ ହେଇଛି।
ହୁଁ?
ଭଲ ହେଇଛି।
ଭଲ ହେଇଛି। ଭଲ କିନା କହୁନ ମୋତେ ଅନେଇକି ଭଲ ହେଇଛି ବୋଲି।
ଭଲ ହେଇଛି।
ଏଠି ମା ବସିକି ଖାଉଛନ୍ତି। ମାଙ୍କୁ ଦେଖିନି। ମା, କେମିତିଆ ହେଇଛି? ବଡ଼ ପାଟ ଶୁଭୁନି। ଭଲ ହେଇଛି। ଏଇଠି ବସିକି ଆସିକି ଖାଉଛୁ ନା? କେମିତିଆ ହେଇଛି ପୁଅ? ଇଆଡ଼େ ଅନେଇ କହୁନୁ।
ମସଲା ଗୁଡ଼ା ଖାଇବା ବଢ଼ିଆ ଲାଗୁଛି। ମସଲାଟା ସତରେ ଚିଲିର ମସଲା ଖାଇବା ବଢ଼ିଆ। ପିଆଜ କ୍ୟାପ୍ସିକମ୍ ଖାଇବା ବଢ଼ିଆ ଲାଗିବ।